ଏତିକି ମୁଁ ଆପଣଙ୍କୁ ପ୍ରାର୍ଥନା କରିଛି, ଜୀବନରେ ମୁଁ କେବେ ବି କିଛି ଭୁଲ କରିଥିଲି ମୋତେ କ୍ଷମା କରିଦିଅ। ଅନୁଭବ ବିଶ୍ୱାସ କରିବନି, ଭଗବାନଙ୍କର ଏମିତି ଲୀଳା, ମୁଁ ଏତେ ବଡ଼ ଗହଳିରେ ମୁଁ ଭାବିନଥିଲି କି ମୁଁ ଏତେ ବଡ଼ ଗହଳିରେ ମୁଁ ଆସିକି ପୁରା ବୋଲେ ଆଗକୁ, ଏତେ ଆଗକୁ ମୁଁ ଦର୍ଶନ ପାଇବି ବୋଲିକି। ମୁଁ ଆସିଥିଲି, ମାତ୍ର ଏମିତି ଦର୍ଶନ ମୋ ଜୀବନରେ କେବେ ମୁଁ ପାଇନଥିଲି ଭାଇ, କେବେ ବି ନାହିଁ। ଅନୁଭବ ବିଶ୍ୱାସ କରିବନି, ଭଗବାନଙ୍କର ଏମିତି ଲୀଳା, ମୁଁ ଏତେ ବଡ଼ ଗହଳିରେ ମୁଁ ଭାବିନଥିଲି କି ମୁଁ ଏତେ ବଡ଼ ଗହଳିରେ ମୁଁ ଆସିକି ପୁରା ବୋଲେ ଆଗକୁ, ଏତେ ଆଗକୁ ମୁଁ ଦର୍ଶନ ପାଇବି ବୋଲିକିନା। ମୁଁ ଯେତେବେଳେ ସେଇଠି ଠିଆ ହେଇଥିଲି, ଗୋଟେ ପୋଲିସ ଭାଇ ଆସିଲେ, ମୋତେ ମୋ ହାତ ଟାଣିକିନା ସେଇ ଜାଗାରୁ ପୁରା ଠାକୁରଙ୍କ ପାଖରେ ନେଇକିନା ଗଲେ। ମୁଁ ସେଇଠି ଠିଆ ହେଲି। ସେ ପୋଲିସ ଭାଇ କହିଲେ, ତମେ ଏଇଠି ଠିଆ ହେଇକି ଦର୍ଶନ କର, ମୁଁ ଯାଉଛି, ମୁଁ ଡ୍ୟୁଟି କରିବି ବୋଲିକିନା। ଭଗବାନଙ୍କର ଏମିତି ଲୀଳା, ଏମିତି ଜିନିଷ କେବେ ମୋ ଜୀବନରେ ମୋର ଘଟିନି। ଆଉ ଭଗବାନ ଏତେ ଭଲ, ଆଉ ଭକ୍ତ ପାଇଁ ବୋଲି ଏତେ କିଛି ସୁରକ୍ଷା ଦେଉଛନ୍ତି, ଏତେ ସାହାଯ୍ୟ କରୁଛନ୍ତି। ମୁଁ 24 ବର୍ଷରେ ବହୁତ କଷ୍ଟ ଦୁଃଖ ସହିକି ମୁଁ ଠାକୁରଙ୍କ ପାଖରେ ଦର୍ଶନ କରିବାକୁ ବହୁତ ଇଚ୍ଛା ଥିଲା ମୋର, ବହୁତ ଅନୁଭୂତି ଥିଲା କାଳିଆ ପାଖରେ କିଛି ଦେଖିବି। ମୁଁ ଏତେ ସବୁ ଟିଭିରେ ଦେଖୁଥିଲି, ଟିଭି ମାଧ୍ୟମରେ ଦେଖୁଥିଲି, ଚ୍ୟାନେଲରେ ବି ଦେଖୁଥିଲି। ଆଜି ମୋ ଆଖି ସାମ୍ନାରେ ମୁଁ ପୁରା ବାରିଗେଟ୍ ପାଖରେ ଠିଆ ହେଇକି ମୁଁ ପୁରା ଦେଖିଛି। ମୁଁ ସେଇ ଜିନିଷ କେବେ ମୋ ଜୀବନରେ ଭୁଲି ପାରିବିନି। ମୋର ଏଇ ଅନୁଭୂତି ସବୁଦିନ ପାଇଁ, ମୋ ମଲା ପର୍ଯ୍ୟନ୍ତ ଏଇଟା ରହିବ। ମୁଁ କିଛି କହିନି। ମୁଁ କହିଲି, କାଳିଆ ଭଗବାନଙ୍କୁ ଏତିକି ମାଗିଲି, ଭଗବାନ ତୁମେ ଯେଉଁଠି ଯାହା ଦିଅ, ଯାହା କଷ୍ଟ ଦିଅ, ଦୁଃଖ ଦିଅ, ଯାହା ଦିଅ, ମୋତେ ସବୁକିଛି ତୁମ ପାଖରେ ମୁଁ ସମର୍ପଣ କରୁଛି। ଏତିକି ମୁଁ ଆପଣଙ୍କୁ ପ୍ରାର୍ଥନା କରିଛି, ଜୀବନରେ ମୁଁ କେବେ ବି କିଛି ଭୁଲ କରିଥିଲି ମୋତେ କ୍ଷମା କରିଦିଅ, ଆଉ ଯଦି ବି ଭୁଲ କରିଥିଲି ମୋତେ ଆକଟ ବି କର, ଗାଳି ବି ଦିଅ, ମୋତେ କିଛି ବି ବୁଝେଇ ଦିଅ, ମୋର ଭୁଲ ହେଇଯାଇଛି ଏ ଜାଗାରେ। ମାତ୍ର ଭଗବାନ ଏତେ ଭଲ ପାଉଛନ୍ତି, ମୁଁ କେବେ ଭାବିନଥିଲି ମୁଁ ଭଗବାନ ମୋତେ ଏତେ ଭଲ ପାଇବେ। ବହୁତ ଖୁସିରେ ଦେଖିଲି, ବହୁତ ଆନନ୍ଦରେ ଦେଖିଲି। ଆଉ ମୁଁ ପୁରା ଏତେ ପାଖରେ ଦେଖିଲି ଯେ ତା ଦୁଇଟା ଆଖି ଦେଖିକି ଏକା ମୋ ଆଖିରେ ପାଣି ବି ଲିଭୁନି। ସେ ପାଖରେ ଛାଡ଼ିନି। 3 ଘଣ୍ଟା ନନ୍ ଷ୍ଟପ୍ 3 ଘଣ୍ଟା ମୁଁ ସେଇଠି ଠିଆ ହେଇଛି ଯେ ନା ମୋ ଗୋଡ଼ କାଟୁଛି, ନା ହାତ କାଟୁଛି, ନା ମୋତେ କିଛି ବି ଲାଗୁନି। ଆଉ ମୁଁ ତାକୁ ଅନେଇ ଅନେଇ ସେତେ ବେଳଠୁ ଅନଉଛି, ସବୁ ଜିନିଷ ମୁଁ ଦେଖିଲି। ଆଉ ତାଠୁ ବଡ଼ ଜିନିଷ ମୋତେ ଆଉ କିଛି ନାହିଁ। ମୁଁ ଜଣେ ଆସିଥିଲି, ଜଣେ ଆସିଥିଲେ ଯେ ତାଙ୍କର ଗୋଡ଼ ପ୍ରୋବ୍ଲେମ୍ ଥିଲା ବୋଲି ସେ ଚାଲିକି ଆଇପାରିଲେନି। ମୁଁ ତାଙ୍କୁ କହିଲି କି ସେଇଠି ଥ, ସବୁ ଜିନିଷ ଅଛି, ସେଇଠି ଥ, ମୁଁ ଟିକେ ମୋତେ ମନଟା ମାନୁନି, ମୁଁ ଯେତେ ଯାହା ଗହଳି ହେଲେ ହଉ ପଛେ ମୁଁ ଟିକେ ଆଗକୁ ଯାଇକି ଟିକେ ଦେଖିବି, ଟିକେ ହେଲେ ତ ଦେଖିବି। ମୁଁ ଆସିଥିଲି, ମାତ୍ର ଏମିତି ଦର୍ଶନ ମୋ ଜୀବନରେ କେବେ ମୁଁ ପାଇନଥିଲି ଭାଇ, କେବେ ବି ନାହିଁ। ଏଇଟା ମୋର ପ୍ରଥମ ବହୁତ ବଡ଼ ଦର୍ଶନ। ଆଉ ଏତେ ସାମ୍ନା ଦର୍ଶନ କେଉଁଠି ମିଳିବ ମୋତେ ଆଉ କହିଲ? ଜୟ ଜଗନ୍ନାଥ, ନମସ୍କାର।